ସୁପର ଫୋରରେ ଭାରତର ପରାଜୟ। 5 ୱିକେଟରେ ପାକିସ୍ତାନଠାରୁ ହାରିଲା ଭାରତ। ତେବେ କାହିଁକି ହାରିଲା ରୋହିତ ସେନା? 181 ରନର ବଡ଼ ଲକ୍ଷ୍ୟକୁ କେମିତି ଭେଦ କଲା ପାକିସ୍ତାନ? ରୋହିତ ସେନା ପକ୍ଷରୁ କ'ଣ ରହିଥିଲା ଭୁଲ? ସୁପର ଫୋରର ଏହି ମ୍ୟାଚରେ ଓପନିଂ ଯୋଡ଼ି ରୋହିତ ଓ ରାହୁଲ ପ୍ରଥମ 5 ଓଭରରେ 54 ରନ୍ ଯୋଡ଼ିଥିଲେ। ପରେ ବିରାଟ କୋହଲି ମଧ୍ୟ ନିଜର ପୁରୁଣା ଢଙ୍ଗରେ ଖେଳିବାର ନଜରକୁ ଆସିଥିଲା। କୋହଲି ମାତ୍ର 44ଟି ବଲରୁ 60 ରନର ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ମାତ୍ର ଅନ୍ୟ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଖରାପ ସଟ୍ ଖେଳି ଆଉଟ୍ ହୋଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ 20 ଓଭର ଶେଷ ସୁଦ୍ଧା 7ଟି ୱିକେଟ୍ ହରାଇ 181 ରନ୍ କରିବାକୁ ସକ୍ଷମ ହୋଇଥିଲା। ପୂର୍ବ ମ୍ୟାଚରେ ହିରୋ ସାଜିଥିବା ଭୁବନେଶ୍ୱର କୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ମ୍ୟାଚର ଖରାପ ପ୍ରଦର୍ଶନ ରହିଥିଲା। ପାଣ୍ଡ୍ୟା 4 ଓଭରରେ 44 ରନ୍ ଓ ଭୁବନେଶ୍ୱର କୁମାର 40 ରନ୍ ଦେଇଥିଲେ, ଯାହାକି ଭାରତକୁ ଅଡୁଆରେ ପକାଇଥିଲା। ଏହା ବ୍ୟତୀତ ରବି ବିଷ୍ଣୋଇଙ୍କ ଓଭରରେ ଅର୍ଶଦୀପଙ୍କ ହାତରୁ ସହଜ କ୍ୟାଚ୍ ମଧ୍ୟ ମିସ୍ ହୋଇଥିଲା, ଯାହାକି ପାକିସ୍ତାନର ବିଜୟକୁ ଅତି ସାଧାରଣ କରିଦେଇଥିଲା। ସେପଟେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖରାପ ସଟ୍ ଖେଳି ଆଉଟ୍ ହେବା ଭାରତକୁ ମହଙ୍ଗା ପଡ଼ିଥିଲା। ଏହି ମ୍ୟାଚରେ ଭାରତୀୟ ଖେଳାଳିଙ୍କ ଦ୍ୱାରା ହୋଇଥିବା ଏସବୁ ଭୁଲ ପାଇଁ ହୁଏତ ଭାରତକୁ ଏହି ମ୍ୟାଚ୍ ହାରିବାକୁ ପଡ଼ିଥିଲା।